ଆମେ ଯେମିତି ସମସ୍ତେ ଜାଣିଛୁ, ଆସନ୍ତାକାଲିଠାରୁ ଆମର ରଜ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି ରଜ ଅବସରରେ ଆପଣ ସମସ୍ତଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତଙ୍କ ପାଇଁ ତଥା ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ତାକୁ ମୁଁ ପାଠ କରିବା ପାଇଁ ଯାଉଛି। ରଜ ଓଡ଼ିଶାର ସାଂସ୍କୃତିକ ଗଣପର୍ବ। ବସୁଧା, ପ୍ରକୃତି ଓ ନାରୀଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରା। ସମାଜ ପାଇଁ ନାରୀର ଅମୂଲ୍ୟ ଅବଦାନକୁ ସମ୍ମାନ ଜଣାଇବାର ପର୍ବ ହେଉଛି ରଜ। ଓଡ଼ିଆଙ୍କ ପ୍ରିୟ ପର୍ବ ରଜ। ଏହି ଅବସରରେ ଓଡ଼ିଶାବାସୀ ଏବଂ ବିଶେଷ କରି ଆମର ମା ଓ ଝିଅମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଅଭିନନ୍ଦନ ଜଣାଇଛନ୍ତି। ରଜ ପର୍ବ ପାଳନ ଅବସରରେ ଓଡ଼ିଶା ପର୍ଯ୍ୟଟନ ନିଗମ, ପାନ୍ଥନିବାସ ଏବଂ ମିଶନ ଶକ୍ତି ମାଆମାନଙ୍କର ସହାୟତାରେ ଆୟୋଜନ କରାଯାଇଥିବା ପିଠା ଅନ୍ ହ୍ୱିଲ୍ ଉପକ୍ରମ ପାଇଁ ସେ ଆମକୁ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ସମସ୍ତେ କୋଭିଡ଼ କଟକଣା ମାନି ନିରାଡ଼ମ୍ବର ଭାବରେ ରଜ କେମିତି ପାଳନ କରିବା ତଥା ସତର୍କ ଏବଂ ସଚେତନ ରହିଲେ କୋଭିଡ଼ ସଂକ୍ରମଣରୁ ଆମେ ନିଜକୁ ତଥା ନିଜ ପରିବାର ବର୍ଗଙ୍କୁ ଦୂର କରି ରଖିପାରିବା, ସେ ସମ୍ପର୍କରେ ଶୁଭେଚ୍ଛା ବାର୍ତ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଏହି ପରମ୍ପରାକୁ ରକ୍ଷା କରିବା ପାଇଁ ଯାଇ ଓଟିଡିସି ତରଫରୁ ଏବଂ ପାନ୍ଥନିବାସ ତରଫରୁ ଆମେ ପିଠା ପ୍ରସ୍ତୁତ କରିଥାଉ, ଯେମିତିକି ସମସ୍ତଙ୍କ ଘରେ ଘରେ ପିଠା ପହଞ୍ଚି ପାରିବ। ଏହା ଗୋଟେ ପାରମ୍ପରିକ ପର୍ବ ଏବଂ ଏ ବର୍ଷ ମଧ୍ୟ କୋଭିଡ଼ର ଯେହେତୁ କଟକଣା ରହିଛି, ସେଥିପାଇଁ ଆମେ ପିଠା ଅନ୍ ହ୍ୱିଲ୍ ଗତ ବର୍ଷ ଭଳି କରୁଛୁ। ଗତ ବର୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଆମର ଓଟିଡିସିର ଯେଉଁମାନେ ରହିଛନ୍ତି ପିଠା ପ୍ରସ୍ତୁତ କରି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇ ପାରିଥିଲେ। ଏ ବର୍ଷ ଆମେ ଭୁବନେଶ୍ୱର ଏବଂ ସମ୍ବଲପୁରରେ ପିଠା ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ ରଖୁଛୁ। ତା ଛଡ଼ା କଟକରେ ଏବଂ ରାଉରକେଲାରେ ମଧ୍ୟ କାଉଣ୍ଟରରେ ପିଠା ମିଳିପାରିବ ଏବଂ ମୁଁ ଭାବୁଛି ଆମର ଏଇ ଯେଉଁ ଛୋଟିଆ ପ୍ରୟାସ ରହିଛି ସେଟା ସମସ୍ତଙ୍କୁ ଭଲ ଲାଗିବ ଆପଣଙ୍କୁ।
ରଜ ଉତ୍ସବ ପର୍ବରେ ଏ ଅବସରରେ ସବୁ ଓଡ଼ିଆ ଭାଇମାନଙ୍କୁ ଏବଂ ମା ଭଉଣୀମାନଙ୍କୁ ମୁଁ ଓଟିଡିସି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। 2011 ମସିହାରୁ ଓଟିଡିସି ଗୋଟେ ଇନିସିଏଟିଭ୍ ନେଇଥିଲେ ରଜ ପର୍ବରେ ପିଠା ସମସ୍ତ ଲୋକଙ୍କ ପାଖରେ ପହଞ୍ଚାଇବାର। ସେ ପ୍ରୟାସଟା ପ୍ୟାଣ୍ଡେମିକ୍ କାଳରେ ମଧ୍ୟ ଓଟିଡିସି ଜାରି ରଖିଛି। ଆମର ମାନ୍ୟବର ଚେୟାରପର୍ସନ୍ ଓଟିଡିସି ସେ ଏଥିରେ ଲିଡ୍ ନେଇକି ପିଠା ଅନ୍ ହ୍ୱିଲ୍ ଇନିସିଏଟିଭ୍ ଗୋଟେ ଭୁବନେଶ୍ୱରରେ ଲଞ୍ଚ କରାହେଇଥିଲା ଲାଷ୍ଟ ବର୍ଷ, ଏ ବର୍ଷ ବି ସେଇଟା କଣ୍ଟିନ୍ୟୁ କରାହେଉଛି। କାହିଁକି ଲକଡାଉନ୍ ସମୟରେ ଲୋକଙ୍କର ଉତ୍ସାହ ମନୋଧୈର୍ଯ୍ୟ କାୟମ ରଖିବା ପାଇଁ ଆମେ ଭାବୁଛୁ ଏଭଳିଆ ଇନିସିଏଟିଭ୍ ନିହାତି ଆବଶ୍ୟକ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କର ସନ୍ଦେଶ ଦେଇକି ଆମକୁ ପ୍ରୋତ୍ସାହିତ କରିଛନ୍ତି, ସେଥିପାଇଁ ତାଙ୍କୁ ବି ବିଶେଷ ଧନ୍ୟବାଦ। ଆଜି ସବୁ ମିଡ଼ିଆ ବନ୍ଧୁଗଣ ଏଠି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆପଣଙ୍କର ଜରିଆରେ ଜନସାଧାରଣଙ୍କ ପର୍ଯ୍ୟନ୍ତ ଏ ପ୍ରୟାସ ଏବଂ ରଜ ପର୍ବର ଶୁଭକାମନା ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋର ଅନୁରୋଧ। ପୁରା ଭାରତରେ ଆପଣ ଯଦି ଦେଖିବେ, ଓଡ଼ିଶା ଗୋଟେ ରାଜ୍ୟ जो ରଜ ଉତ୍ସବର ପାଳନ କରେ। ଏଇଟା ପୃଥିବୀ ମାକୁ ନୂଆ ନୂଆ ଯେଉଁ ଆପଣ ଯେଉଁ କହିଲେ ଏବେ ଟିନେଜର କଥା କହିଲେ, ତାର ସ୍ତ୍ରୀର ମାତାର ରୂପ ଦେଇକି जो ପୂଜା କରାଯାଏ, then itself is a message that is given by our glorious culture that we worship the womanhood the way we worship our Mother Earth. So ମୋର ବିଶେଷ ଶୁଭକାମନା जो ଆମର ମହିଳା ବର୍ଗ, ଭଉଣୀମାନେ, ମା ମାନେ, ତାଙ୍କ ପାଇଁ ମୋର ବିଶେଷ ବିଶେଷ ଶୁଭକାମନା।